ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳ ଏସ୍ବିଆଇ ଶାଖାରୁ ଲୁଟ୍ ଘଟଣାରେ ଆଉ ଏକ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ ଗତକାଲି ଦୁଇଥର ବ୍ୟାଙ୍କକୁ ଆସିଥିଲା। ପ୍ରଥମେ ସେ ଦିନ 11ଟାରେ ଥରେ ଆସିଥିଲା ଏବଂ ପରେ ଆଉ ଥରେ 3:30 ବେଳେ ଆସିଥିଲା। ଘଣ୍ଟା ଘଣ୍ଟା ଧରି ଅଭିଯୁକ୍ତ ବ୍ୟାଙ୍କରେ ବସି ରହିବା ସତ୍ତ୍ୱେ ତା ଉପରେ କାହାରି ସନ୍ଦେହ ହୋଇନଥିଲା କି କେହି ତାକୁ କିଛି ପଚାରିନଥିଲେ। ପୁରା ଘଟଣାକ୍ରମ କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଆଲୋକ ମହାନ୍ତି।
39 ମିନିଟ୍ର ଅପରେସନ୍, ଛୁରୀ ଆଉ ବନ୍ଧୁକରେ ବ୍ୟାଙ୍କର ଷ୍ଟାଫକୁ କରିଥିଲା କାବୁ ଏବଂ ମାରିବା ପାଇଁ ଧମକ ଦେବା ପରେ ବ୍ୟାଙ୍କରେ ଥିବା ଟଙ୍କା, ଯାହାକି 8.5 ଲକ୍ଷରୁ ଅଧିକ ଟଙ୍କା ଏବଂ 8.5 ଲକ୍ଷରୁ ଅଧିକ ସୁନା ସବୁ ଚମ୍ପଟ କରି ଲୁଟେରା ଖସିବାକୁ ଉଦ୍ୟମ କରୁଥିଲା ବେଳେ ଧରା ପଡ଼ିଗଲା। ହଁ, ରାଜଧାନୀ ଉପକଣ୍ଠରେ ଏକ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ସଫଳ ହେଇଛି, କିନ୍ତୁ ଲୁଟେରା ଖସି ପାରିନାହିଁ, ଧରା ପଡ଼ିଯାଇଛି ଏବଂ ତାଠୁ ସବୁ ଟଙ୍କା ଜବତ ହେଇଛି। ଇଏ ହେଉଛି ସେଇ ବ୍ୟାଙ୍କ ଯେଉଁଟା ବାଲିଅନ୍ତା ଥାନା ଅନ୍ତର୍ଗତ ପଞ୍ଚମୁଖୀ ଆପାର୍ଟମେଣ୍ଟରେ ଏଇଟା ଅପରେଟ୍ କରୁଛି, ଅଟଳା SBI branch ଶାଖା। ଏବଂ ମୁଁ ଗୋଟି ଗୋଟି ଘଟଣା ବତାଇବା ପାଇଁ ଚାହିଁବି। ଏ ହେଉଛି ସେଇ ଚେୟାର ଯେଉଁଠି ପ୍ରଥମେ ସେ ଲୁଟେରା ଯିଏ ଶଙ୍କର ପରିଡ଼ା, ସେ ଏଠିକି ଆସିଥିଲା, ଏଇଠି ବସିଥିଲା। ଗତକାଲି ସେ ଦୁଇ ଦୁଇ ଥର ଆସିଛି। ପ୍ରଥମେ 11ଟା ବେଳେ ଆସିଛି, ଲୋନ୍ ଟଙ୍କା ଉଠାଇବା ପାଇଁ କହିଛି। ତାପରେ ଯେତେବେଳେ ପୁଣି ଥରେ 3:30 ସମୟରେ ଆଉ ଥରେ ଆସିଛି ଏବଂ ଏଠି ଏଇ ଜାଗାରେ ଆସିକି ଏଠି ଜଣେ ମ୍ୟାଡ଼ାମଙ୍କ ବସିଥିଲେ, ତାଙ୍କ ସହିତ ସେ କଥା ହେଇଛି, ଲୋନ୍ ସମ୍ପର୍କରେ ଜାଣିବା ପାଇଁ କଥା ହେଇଛି। ଏବଂ ବଡ଼ କଥା ହେଉଛି, ତାରି ଭିତରେ ଯେତେବେଳେ ବ୍ୟାଙ୍କ କ୍ୟାସ୍ କ୍ଲୋଜ୍ର ସମୟ ଆସିଲା, ସେତିକି ବେଳେ ତାକୁ ବାହାରକୁ ଯିବା ପାଇଁ କୁହାଯାଇଥିଲା ଏବଂ ତାପରେ ଲୁଟେରା ଯିଏ ବ୍ୟାଙ୍କର ଜଣେ ମ୍ୟାସେଞ୍ଜରକୁ କାବୁ କରିନେଇଥିଲା, ତାକୁ ବେକରେ ଛୁରୀ ଦେଇ ତା ପଛପଟେ ବନ୍ଧୁକ ଲଗେଇ ତାକୁ ମାରିବ ବୋଲି ଧମକ ଦେଇଥିଲା। ଏବଂ ବ୍ୟାଙ୍କରେ ଯେଉଁ କର୍ମଚାରୀ ଥିଲେ, ଜଣ ଜଣ କରି ଯେଉଁ ଚାରିଜଣ ବ୍ୟାଙ୍କ ମ୍ୟାନେଜର, ଦୁଇ ଜଣ ମହିଳା ଥିଲେ ଏବଂ ଦୁଇ ଜଣ ଷ୍ଟାଫ୍, ତାଙ୍କ ହାତକୁ ସେ ବାନ୍ଧି ପକାଇଥିଲା ଏବଂ ତାପରେ ଏଠି ତାଙ୍କୁ ତଳେ ଆଣ୍ଠେଇ ଦେଇଥିଲା ମଧ୍ୟ ସେମାନେ କହୁଛନ୍ତି। ତେଣୁ ପ୍ରତିଟି ଘଟଣା ସିସିଟିଭିରେ କଏଦ ହେଇଛି। ଏଠୁ ବାହାରିଲା ପରେ ବ୍ୟାଙ୍କର କିଛି କର୍ମଚାରୀ ତାର ପିଛା କରିଥିଲେ ଏବଂ ବଡ଼ ପାଟିରେ ଚିତ୍କାର କରିଥିଲେ ଏବଂ ତାପରେ ଲୁଟେରା ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ଧରା ପଡ଼ିଥିଲା ଏବଂ ପୋଲିସ ପରେ ପହଞ୍ଚିଲା ପରେ ପୁରା ତାର ଯେଉଁ ସେ ଯେଉଁ ଲୁଟେରାକୁ ସେମାନେ କାବୁ କରିବାରେ ସଫଳ ହେଇଥିଲେ। ତେଣୁ ନିହାତି ଭାବରେ ନା ଆପଣ ଦେଖିବେ, ଯେଉଁ ବ୍ୟାଙ୍କରେ ତାର ଆକାଉଣ୍ଟ ନାହିଁ, ସେ ଲୋକ ଦୁଇ ଦୁଇ ଥର ଆସୁଛି ଏବଂ ଏଠି ପଚାରୁଛି ସେ କି ସେ ଲୋନ୍ ନେବ, ଟଙ୍କା ଉଠେଇବ, ଯେଉଁଟାକି ସାଧାରଣ ଗୋଟେ ସନ୍ଦେହ ସୃଷ୍ଟି କରିବା କଥା। ଘଣ୍ଟା ଘଣ୍ଟା ଧରି ଏଠି ୱେଟ୍ ବସୁଛି, ଅର୍ଥାତ୍ ଏ ସନ୍ଦେହ କର୍ମଚାରୀଙ୍କ ଭିତରେ ଆସିବା କଥା କି ଯାହାର କାମ ନାହିଁ ସେ କାହିଁକି ଏଠି ବସିଛି। ତେଣୁ ନିହାତି ଭାବରେ ଏସବୁ ଜିନିଷ ସତର୍କତା ଅବଲମ୍ବନ କରିବା କେତେ ଜରୁରୀ, ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ପୁଲିସ ଏସବୁ ଘଟଣାକୁ କେମିତି ଆଗକୁ ନହେବ ତାପରେ କେତେ ଗୁରୁତ୍ୱ ଦେଉଛି, ସେଇଟା ହିଁ ପ୍ରଶ୍ନ ସୃଷ୍ଟି କରୁଛି। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସାଲକ ମହାନ୍ତି, ଓଟିଭି।